ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସମ୍ବଲପୁର ସହରରେ ଡବଲ ମର୍ଡର ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଠେଲକୋପଡ଼ାରେ ଘଟିଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ପଡ଼ାର ଦୁଇଟି ପରିବାର ମଧ୍ୟରେ ଥିବା ବିବାଦ ଆଜି ଉଗ୍ର ରୂପ ନେଇଥିଲା। ସକାଳୁ ଚା ପିଇବାକୁ ଯାଇଥିବା ବେଳେ ସୁଜିତ ନାଗ ନାମକ ଜଣେ ଯୁବକଙ୍କୁ ପଡ଼ାର ପାଣ୍ଡବ ମୁଖୀ ଏବଂ ସହଯୋଗୀ ଭୁଜାଲିରେ ଗୋଡ଼ାଇ ଗୋଡ଼ାଇ ହାଣିବା ଅଭିଯୋଗ ହୋଇଛି। ଡାକ୍ତରଖାନାକୁ ନେବାବେଳେ ସୁଜିତଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଏହି ଘଟଣା ଜଣାପଡ଼ିବା ପରେ ମୃତ ସୁଜିତଙ୍କ ଗୋଷ୍ଠୀ ଅଭିଯୁକ୍ତ ପାଣ୍ଡବ ଭାଇ ଶଙ୍କରଙ୍କୁ ସେହି ସାହି ଭିତରେ ପଶି ହତ୍ୟା କରିବା ସହ ତାଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ସମଗ୍ର ଅଞ୍ଚଳରେ ଏବେ ବି ଉତ୍ତେଜନା ଲାଗି ରହିଛି। ତେଣୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ ଏସ୍ପି ନିଜେ ପହଞ୍ଚି ତଦନ୍ତ କରୁଛନ୍ତି। ଦୀର୍ଘ 4 ବର୍ଷର ଅପେକ୍ଷାର ଅନ୍ତ। ଇରାକରୁ ଆସୁଛି 39 ଜଣ ଭାରତୀୟଙ୍କ ଦେହାବଶେଷ ମଧ୍ୟରୁ 38 ଜଣଙ୍କ ଦେହାବଶେଷ। ବାଗଦାଦ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଭାରତୀୟ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ମୃତଦେହ ଅଣାଯାଉଛି। ଦେହାବଶେଷଗୁଡ଼ିକ ସହ ଫେରୁଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ। ପ୍ରଥମେ ବିମାନଟି ଅମୃତସରରେ ପହଞ୍ଚିବ। ଆଜି ସକାଳେ ମୃତଦେହଗୁଡ଼ିକୁ ବିମାନରେ ରଖାଯାଇଥିଲା। ଇରାକର ମସୁଲରେ ଶ୍ରମିକ ଭାବେ କାମ କରୁଥିବା 39 ଜଣ ଭାରତୀୟଙ୍କୁ 2014ରେ ଅପହରଣ କରିନେଇଥିଲେ ଆଇଏସ୍ଆଇଏସ୍। ଏହାପରେ ସେମାନଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଉଭୟ ଇରାକ ଓ ଭାରତ ଏହାକୁ ଅଗ୍ରାହ୍ୟ କରିବା ସହ ସେମାନେ ଜୀବିତ ଅଛନ୍ତି ବୋଲି ଦାବି କରିଥିଲେ। ତେବେ ଗତ 20 ତାରିଖ ଲୋକସଭାରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଏକଥା ସ୍ପଷ୍ଟ କରି କହିଥିଲେ ଯେ ମସୁଲରେ 39 ଜଣ ଭାରତୀୟଙ୍କୁ ହତ୍ୟା କରାଯାଇଛି। ଏସ୍ସିଏସ୍ଟି ଆକ୍ଟ 1989 ଉପରେ ସୁପ୍ରିମକୋର୍ଟଙ୍କ ଫଇସଲାର ପୁନର୍ବିଚାର ପାଇଁ ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ସୁପ୍ରିମକୋର୍ଟଙ୍କ ଫଇସଲା ବିରୁଦ୍ଧରେ ଦେଶର ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ସରକାରଙ୍କୁ ରିଭ୍ୟୁ ପିଟିସନ ଦାଖଲ ପାଇଁ ଦାବି ହୋଇଥିଲା। ଏସ୍ସିଏସ୍ଟି ଆକ୍ଟ ଦୁର୍ବ୍ୟବହାର କରାଯିବା ଉପରେ ବିଚାର କରି 20 ମାର୍ଚ୍ଚରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ ଦେଶର ସର୍ବୋଚ୍ଚ ଅଦାଲତ, ଯେଉଁଥିରେ ଏସ୍ସି ଏସ୍ଟି ଆକ୍ଟର ତୁରନ୍ତ ଗିରଫଦାରୀ ଉପରେ ରୋକ ଲଗାଇଥିଲେ କୋର୍ଟ। ଏଥିସହ ଡିଏସ୍ପି ସ୍ତରରେ ଜଣେ ଅଧିକାରୀଙ୍କ ଯାଞ୍ଚ ପରେ ଗିରଫଦାରୀ କରିବାକୁ ଫଇସଲା ଶୁଣାଇଥିଲେ କୋର୍ଟ। ଏସ୍ସିଏସ୍ଟି ନିର୍ଯାତନା ନିବାରଣ ଆଇନରେ ସଂଶୋଧନ ଆଣି ସୁପ୍ରିମକୋର୍ଟ ଦେଇଥିବା ରାୟକୁ ବିରୋଧ କରି ଆଜି ଭାରତ ବନ୍ଦ ପାଳନ କରୁଛି ବିଭିନ୍ନ ଦଳିତ ସଂଗଠନ। ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ସମ୍ବିଧାନ ବଞ୍ଚାଅ ସଂଘର୍ଷ କମିଟି ଆଜି ଦିଲ୍ଲୀରେ ଆମ୍ବେଦକର ଭବନରେ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରି ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେବ। ବିଭିନ୍ନ ସମୟରେ ଏସ୍ସିଏସ୍ଟି ଆଇନର ଦୁରୁପଯୋଗ ହେଉଥିବା ଦର୍ଶାଇ ସୁପ୍ରିମକୋର୍ଟ ଗତ 20 ତାରିଖରେ ଚିନ୍ତାବ୍ୟକ୍ତ କରିଥିଲେ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଏସ୍ଟି ଏସ୍ସି ଆଇନରେ ହୋଇଥିବା ସଂଶୋଧନ ପ୍ରତିବାଦରେ କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଫଳରେ ଭବାନୀପାଟଣା ସମେତ ଜୁନାଗରୁ, ଧର୍ମଗଡ଼, କେସିଙ୍ଗା ଆଦି ସହରରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ସଂଗଠନ ତଥା ରାଜନୈତିକ ଦଳର ଅନୁସୂଚିତ ଜାତି ସେଲ୍ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଭବାନୀପାଟଣା ସହର ମଧ୍ୟରେ ଦେଇଯାଇଥିବା 26 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ଅବରୋଧ କରାଯାଇଛି। ଭାରତ ବନ୍ଦର ପ୍ରଭାବ ବି କଟକରେ ଦେଖିବାକୁ ମିଳିଛି। ଭୁବନେଶ୍ୱର କଟକ ଜାତୀୟ ରାଜପଥରେ ରାସ୍ତାରୋକ କରାଯାଇଛି। ଫଳରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛି। କିଛି ସ୍ଥାନରେ ଦୋକାନ ବଜାର ବି ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଏସ୍ସିଏସ୍ଟି କମ୍ୟୁନିଟିର ସଦସ୍ୟମାନେ କଟକର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସହରର ବାଇପାସ୍ ରୋଡ ଓ ପୋଲ ଛକ ନିକଟରେ ଦଳିତ ସଂଗଠନର କର୍ମକର୍ତ୍ତାମାନେ ରାସ୍ତା ଅବରୋଧ କରିଛନ୍ତି। ରାସ୍ତାରେ ବାଉଁଶ ବାନ୍ଧି ଦେଇଥିବାରୁ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ସୁପ୍ରିମକୋର୍ଟଙ୍କ ଆଦେଶ ବଳରେ ଅନୁସୂଚିତ ବର୍ଗଙ୍କ ମାନବିକ ଅଧିକାର କ୍ଷୁଣ୍ଣ ହେବାକୁ ଯାଉଛି। ଅନୁସୂଚିତ ବର୍ଗଙ୍କ ନ୍ୟାୟିକ ସୁରକ୍ଷା ପାଇଁ ରହିଆସିଥିବା ଆଟ୍ରୋସିଟି ଆଇନ ଦୁର୍ବଳ ହୋଇଛି। ମାନ୍ୟବର ସୁପ୍ରିମକୋର୍ଟ ଏହି ଆଦେଶର ପୁନର୍ବିଚାର କରିବାକୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ବନ୍ଦ ପାଳନ କରାଯାଇଛି। ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ଓ ସିପିଆଇ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଇଛି। ସଂଗଠନ ପକ୍ଷରୁ ଏରସମା ବଜାର ନିକଟରେ ରାସ୍ତାରୋକ କରାଯାଇଥିବା ବେଳେ କୁଜଙ୍ଗ ଥାନା ଛକରେ ମଧ୍ୟ ରାସ୍ତାରୋକ କରାଯାଇଛି। ସମ୍ବିଧାନର ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକଙ୍କ ପାଇଁ ଆଇନ ପ୍ରଣୟନ ହୋଇଥିବା ବେଳେ ମାନ୍ୟବର ସୁପ୍ରିମକୋର୍ଟ ଏହି ଆଇନରେ କୋହଳ କରିଛନ୍ତି। ତେଣୁ ଏହାର ପ୍ରତିବାଦ କରି ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଜଗତସିଂହପୁରଠାରେ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଇଛି। ତେବେ ଅନ୍ୟାନ୍ୟ ସ୍ଥାନରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଭାରତ ବନ୍ଦର ପ୍ରଭାବ ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲାର ବାସୁଦେବପୁର ବ୍ଲକରେ ରାସ୍ତାରୋକ କରାଯାଇଛି। ବାସୁଦେବପୁର ପଦ୍ମପୁର ରାସ୍ତାରେ ମେଙ୍କି ଛକ ନିକଟରେ ରାସ୍ତା ଅବରୋଧ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଦଳିତମାନଙ୍କ ପକ୍ଷରୁ ଆନ୍ଦୋଳନ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛି।
ଭାରତ ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାରେ। ଇସ୍ପାତ ସହର ରାଉରକେଲା ବିଶ୍ରା ଛକରେ ରାସ୍ତାରୋକ କରାଯାଇଛି। ଏସ୍ସି ଏସ୍ଟି ଅତ୍ୟାଚାର ନିରୋଧ ଆଇନ ଉପରେ ସୁପ୍ରିମକୋର୍ଟଙ୍କ ରାୟ ପ୍ରତିବାଦରେ ନାରା ଦେଇଛନ୍ତି, ଆନ୍ଦୋଳନ କରିଛନ୍ତି ପ୍ରତିବାଦକାରୀ। ବିଭିନ୍ନ ସ୍ଥାନରେ ଦୋକାନ ବଜାର ବି ବନ୍ଦ ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରାଯାଉଛି। ବନ୍ଦକୁ ଆଦିବାସୀ ମୂଳବାସୀ ଅଧିକାରୀ ସୁରକ୍ଷା ମଞ୍ଚ, ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ମୂଳବାସୀ ବଞ୍ଚାଅ ମଞ୍ଚ ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ସମର୍ଥନ କରାଯାଇଛି। ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ କହିଛନ୍ତି କି ବନ୍ଦକୁ ସଫଳ କରିବା ପାଇଁ ଦୋକାନ ବଜାର, ସ୍କୁଲ, କଲେଜ ଓ ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯିବ। ରାଜଧାନୀ ଭୁବନେଶ୍ୱରରେ ବି ପଡ଼ିଛି ଭାରତ ବନ୍ଦର ପ୍ରଭାବ। ଭୁବନେଶ୍ୱରରେ ଏସ୍ସି ଏସ୍ଟି ଓବିସି ସଂଖ୍ୟାଲଘୁ ଯୁଗ୍ମ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସିଆର୍ପି ବାଣୀବିହାର, ରସୁଲଗଡ଼, ଜୟଦେବ ବିହାର ରାସ୍ତାକୁ ଅବରୋଧ କରାଯାଇ ପିକେଟିଂ କରାଯାଉଛି। ବନ୍ଦ ଡାକରାରେ ସହଯୋଗ କରିବାକୁ ସଂଘ ତରଫରୁ ଅନୁରୋଧ କରାଯାଇଛି। ବାମପନ୍ଥୀ ଦଳ ଆନ୍ଦୋଳନକୁ ସମର୍ଥନ କରିଥିବା ସଂଘ ପକ୍ଷରୁ କୁହାଯାଇଛି। ଏସ୍ସି ଏସ୍ଟି ଆଇନରେ ସୁପ୍ରିମକୋର୍ଟଙ୍କ ସଂଶୋଧନ ନିର୍ଦ୍ଦେଶକୁ ବିରୋଧ କରି ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ ବଲାଙ୍ଗୀରରେ ଦେଖିବାକୁ ମିଳିଛି। ଭାରତ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି ବଲାଙ୍ଗୀରର ଏସ୍ସି ଏସ୍ଟି ମିଳିତ ମଞ୍ଚ। ଆଦିବାସୀ ଦଳିତ ସୁରକ୍ଷା ମଞ୍ଚ କର୍ମକର୍ତ୍ତାମାନେ 26 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ ବଲାଙ୍ଗୀର ସମ୍ବଲପୁର ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଠିକ୍ ସେହିପରି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ କର୍ମକର୍ତ୍ତାମାନେ ଜିଲ୍ଲା ମୁଖ୍ୟ ଡାକଘର ଆଗରେ ପିକେଟିଂ କରିବା ଯୋଗୁଁ ଡାକ ବିଭାଗ ଅଚଳ ହୋଇପଡ଼ିଛି। ସ୍କୁଲ, କଲେଜ ଓ ଅଫିସରେ ଏସ୍ସି ଏସ୍ଟି ମିଳିତ ମଞ୍ଚ ପକ୍ଷରୁ କରାଯାଉଛି ପିକେଟିଂ। ଅନୁସୂଚିତ ଜାତି ଓ ଜନଜାତିର ନିର୍ଯାତନା ଆଇନ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବିରୋଧ କରି ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ଦିନିକିଆ ଭାରତ ବନ୍ଦ କରାଯାଇଛି। ବ୍ରହ୍ମପୁରରେ ଏହି ବନ୍ଦର ଯଦିଓ କୌଣସି ପ୍ରଭାବ ପରିଲକ୍ଷିତ ହୋଇନାହିଁ, ତଥାପି ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛି। ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ସେପଟେ ବନ୍ଦ ଡାକରାକୁ ସମର୍ଥନ ଜଣାଇ ବିଭିନ୍ନ ଦଳିତ ଓ ବାମପନ୍ଥୀ ସଂଗଠନମାନଙ୍କ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ଆୟୋଜନ କରାଯାଇଛି। କମାପଲ୍ଲୀ ଛକ ନିକଟରୁ ଶୋଭାଯାତ୍ରା ବାହାରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବ। ସେଠାରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସୁବର୍ଣ୍ଣପୁର ଜିଲ୍ଲା ସମ୍ବିଧାନ ସୁରକ୍ଷା ସମିତି ପକ୍ଷରୁ ଆଜି ସହରରେ ବନ୍ଦ ପାଳନ କରାଯାଉଛି। ଅନୁସୂଚିତ ଜାତି ଓ ଜନଜାତି ଉପରେ ଉଚ୍ଚତମ ନ୍ୟାୟାଳୟ ପ୍ରଦାନ କରିଥିବା ରାୟ ପ୍ରତିବାଦରେ ଏହି ଆନ୍ଦୋଳନ କରାଯାଉଛି। ସହରର ଦୋକାନ ବଜାର, ବ୍ୟାଙ୍କ, ସ୍କୁଲ, କଲେଜ ବନ୍ଦ ରହିଛି। ସହରର ବ୍ଲକ ଛକ, ନଳିନୀ ଛକ, ଆମ୍ବେଦକର ଛକ ତଥା କୁଜଙ୍ଗ ହୋଟେଲ ଛକ ଆଦିରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭାରତ ବନ୍ଦର ପ୍ରଭାବ ବି ଅନୁଗୁଳରେ ଦେଖିବାକୁ ମିଳିଛି। ସହରର କୁଲୁରୀ ସିଂହା ଛକ, ତୁରଙ୍କ ଛକ, ନାଲକୋ ଛକ, ବଅଁରପାଳ ଆଦି ସ୍ଥାନରେ ଟାୟାର ଜାଳି ରାସ୍ତାରୋକ କରାଯାଇଛି। 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ସହରରେ ଗାଡ଼ି ଚଳାଚଳ ବନ୍ଦ ରହିବା ସହ ଦୋକାନ ବଜାର ବି ବନ୍ଦ ରହିଛି। ସ୍କୁଲ କଲେଜ ବି ବନ୍ଦ ରହିଛି। ଏସ୍ସି ଏସ୍ଟି କମ୍ୟୁନିଟିର ସଦସ୍ୟମାନେ ସହରରେ ବୁଲି ଦୋକାନ ବଜାର ବନ୍ଦ କରୁଛନ୍ତି। ବିହାରରେ ମଧ୍ୟ ଭାରତ ବନ୍ଦ ପାଳନ କରାଯାଉଛି। ବୈଶାଳୀ, ଅରରିଆ, ବେଗୁସରାଇ ଏବଂ ଦରଭଙ୍ଗାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବୈଶାଳୀର ଗାନ୍ଧୀ ସେତୁ ନିକଟରେ ବନ୍ଦ ସମର୍ଥକମାନେ ଟ୍ରାଫିକ୍ ସେବା ବନ୍ଦ କରିଦେଇଛନ୍ତି। ଫଳରେ ଯାତାୟାତ ବ୍ୟବସ୍ଥା ଠପ୍ ହୋଇଯାଇଛି। ଅରରିଆରେ ବନ୍ଦ ସମର୍ଥକମାନେ ଫାରବିସଗଞ୍ଜରେ କଟିହାର ଯୋଗବନୀ ପାସେଞ୍ଜର ଟ୍ରେନ୍କୁ ଅଟକାଇଛନ୍ତି। ଫଳରେ ରେଳଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ବେଗୁସରାଇରେ ବନ୍ଦ ସମର୍ଥକମାନେ NH 31କୁ ଅବରୋଧ କରିଛନ୍ତି। ରାସ୍ତାରେ ଟାୟାର ଜାଳି ବିରୋଧ ପ୍ରଦର୍ଶନ କରିଛନ୍ତି। ଫଳରେ ରାସ୍ତାରେ ଯାନବାହନଗୁଡ଼ିକ ଅଟକି ରହିଛି। ବୈଶାଳୀରେ ବନ୍ଦ ସମର୍ଥକ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ବନ୍ଦ ସମର୍ଥକମାନେ ଏକ କୋଚିଂ କ୍ଲାସ୍ ଉପରେ ଆକ୍ରମଣ କରିଥିଲେ। ଛାତ୍ରଛାତ୍ରୀମାନେ ଏହାର ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଉତ୍ତରପ୍ରଦେଶ ମେରଠରେ ଉଗ୍ର ହୋଇଛି ବନ୍ଦ ଆନ୍ଦୋଳନ। ପ୍ରଦର୍ଶନକାରୀମାନେ ବସ୍ଗୁଡ଼ିକୁ ନିଆଁ ଲଗାଇବା ସହିତ ଲାଠିରେ ପୋଲିସ ଓ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଛନ୍ତି। ଫଳରେ କଙ୍କରଖେଡ଼ା ଅଞ୍ଚଳରେ ଭାରୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ଛାଉଣି ପାଲଟିଛି ସମ୍ପୃକ୍ତ ଅଞ୍ଚଳ।
आजादी के क्या कहते हैं कि कितना साल हो गया, 29 साल हैं? तो 77 47 में पार्लियामेंट तो हाँ, उसके बाद भी जो है पार्लियामेंट में एक जिसमें एक नया पैसा नहीं लगता है, ये कह करके कि पार्लियामेंट में जगह नहीं है और बाबा साहब अम्बेडकर का इन्होंने पोर्ट्रेट क्या कहते हैं कि लगाने का काम नहीं किया। जब हमारी सरकार बनी बीपी सिंह के नेतृत्व में, तब हमने 14 अप्रैल को 1990 को बाबा साहब अम्बेडकर का पोर्ट्रेट क्या कहते हैं लगाया और हमने कहा कि जब दिल में जगह होता है तो दीवार पर भी जगह मिल जाता है, दिल में जगह नहीं हो तो दीवार पर भी जगह नहीं मिलता है। उनको भारत रत्न दिया। भारत रत्न सब लोगों को भारत रत्न मिला था, कितने लोगों को मिला था, एक्टर एक्ट्रेस को भी मिल गया था, एक एक परिवार से कई एक लोग, लेकिन जिन्होंने संविधान को बनाया वो बाबा साहब अम्बेडकर को भारत रत्न नहीं दिया गया था। उनको हम लोगों ने क्या कहते हैं कि भारत रत्न दिया। उनके जन्म दिवस के वही 14 अप्रैल को ही उनके जन्म दिवस के अवसर पर जो है हम लोगों ने क्या कहते हैं कि छुट्टी की घोषणा, छुट्टी का क्या कहते हैं घोषणा किया। ये प्रकाश अंबेडकर हैं, है ना। अभी बाबा साहब के नाम के आगे राम जी उनके फादर का नाम लगा तो बड़ा हाई तौबा मचाया गया। जब इनके अपने नाम के आगे में जो है प्रकाश जसवंत अंबेडकर, जो पूरा का पूरा नाम है वो इनका है प्रकाश जसवंत अंबेडकर। तो कहीं भी आप चले जाइए जो नॉन हिंदी स्पीकिंग है, अब जैसे मान लेते हैं कि अब राम जी बाबा साहब अम्बेडकर के फादर का क्या कहते हैं कि पूरा नाम था राम जी मालोजी सकपाल, मालोजी उनके फादर का नाम था। हर आदमी का है ऑफिशियली एक नाम चलता है। आपको कौन कहता है बाबा साहब अम्बेडकर है, बाबा साहब अम्बेडकर है। मोहनदास करमचंद गांधी लिखा जाता है, तो करमचंद उनके फादर का नाम था, लेकिन सब महात्मा गांधी कहते हैं। प्रधानमंत्री हैं नरेंद्र मोदी जी हैं, तो उनका पूरा नाम नरेंद्र दामोदर दास मोदी है। तो फादर का नाम लिखने में मतलब वहां से कहां सेकुलरिज्म और कम्युनलिज्म क्या कहते हैं कि आ जाता है। नितिन गडकरी हैं तो नितिन जयराम गडकरी लिखा हुआ है हमने के। एसडी देवेगौड़ा हैं, उनके फादर का नाम क्या कहते हैं कि जब लिखा हुआ है दादे गौड़ा, है ना। तो ये सारा का सारा चीज अब हम लोग हैं तो जितने क्या कहते हैं कि हम गरीब गुरबा लोग होता था और खास करके शेड्यूल कास्ट का लोग होता था, उसका सबके नाम के आगे तो यही भगवान का नाम जुड़ा रहता है, राम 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 राम, रामविलास पासवान, जगजीवन राम, काशी राम, रामनाथ कोविंद, वो क्या नाम रामदास अठौले, तो सारे के सारे क्या कहते हैं कि सबके नाम क्या, तो अब हमारा बेटा लिखेगा तो राम हटा देगा क्या? या क्या कहते हैं यदि काशी राम का क्या कहते हैं कि कोई कहेगा तो नाम हटा देगा क्या? तो वो एक मतलब बिना इशूज को इशू बनाना ठीक है। ऑफिशियली उन्होंने बाबा साहब अम्बेडकर नहीं लिखा था संविधान के शेड्यूल में कि भीमराव रामजी राव अम्बेडकर। तो हम लोग तो बाबा साहब शॉर्ट में बाबा साहब कहते हैं, बाबा साहब अम्बेडकर कहते हैं। तो इसलिए मैंने कहा कि हर अपोजिशन को हर चीज में इशू बनाना नहीं चाहिए। अब बाबा साहब अम्बेडकर का काम है, बाबा साहब अम्बेडकर का एक काम हुआ 1990 में, 1990 में, और दूसरा क्या कहते हैं कि जो काम हुआ ये प्रिवेंशन ऑफ एट्रोसिटीज एक्ट उस समय का बना हुआ था, हमने बनाया था, ये कांग्रेस झूठ बोलती है, बीपी सिंह के समय बनाया हुआ था। और उस एक्ट को जो है मजबूत करने का काम जो है नरेंद्र मोदी की सरकार ने किया। 2016 में पहले जैसे जूता का माला पहना दे, घोड़ा पर जाए, बाल मुड़ा दे, ये कर दे वो कर दे, वो एक्ट में नहीं था। ये सबको जो है वो क्या कहते हैं 2000 एक्ट में क्या कहते हैं संशोधन क्या कहते हैं किया गया और उसको क्या कहते हैं कि जोड़ने का काम किया गया। मैंने कई एक बार कहा कि जो फाउंडेशन है अंबेडकर फाउंडेशन भव्य, उसको छोड़ दीजिए। उसके अलावे बाबा साहब अम्बेडकर का जहां जहां क्या कहते हैं जन्म हुआ, मऊ में राष्ट्रीय स्मारक बनाया गया, जहां मानते हैं कि उनका पढ़े लिखे संविधान लिखे, 26 अलीपुर रोड को जो है राष्ट्रीय स्मारक बनाया गया। ये जो चैत्य भूमि है मुंबई में, वहां 12 एकड़ जमीन लेकर के जो मिल का जमीन था, इंदू मिल का, उसको लेकर के जो है उन्होंने क्या कहते हैं कि अंतर्राष्ट्रीय स्मारक क्या कहते हैं कि उसमें दाद दिया। जा करके जो है लंदन में जहां पढ़े थे उसको क्या कहते हैं खरीद करके प्रधानमंत्री ने जा करके जो है उसको राष्ट्रीय स्मारक घोषित करने का काम किया। तो बाबा साहब अम्बेडकर का जो लोग फोटो लगा करके राजनीति कर रहे हैं वो बतलावे ना कि बाबा साहब अम्बेडकर को क्या किया था। बाबा साहब अम्बेडकर तो 2 बार पार्लियामेंट में लोकसभा में खड़ा हुए थे और कांग्रेस पार्टी ने जो है ऐरू गैरू नथु खैरू को जो है उनके खिलाफ में क्या कहते हैं कि उम्मीदवार दे करके भंडारा में एक जगह और जो है हराने का काम किया था। क्या किया था इन लोगों का? बाबा साहब अम्बेडकर को आगे बढ़ाने में ये हमारी सरकार है कि जो 26 नवंबर को संविधान दिवस है, पहली बार हुआ है नरेंद्र मोदी की सरकार में कि 26 नवंबर को संविधान दिवस के रूप में जो है पार्लियामेंट में क्या कहते हैं कि डिबेट कराया गया और पूरे देश में मनाने का काम हो रहा है। इसलिए हमने कहा कि हमारी सरकार क्या कहते हैं कि कमिटेड है। अब उसके बाद मामला बचा, ये एक्ट का मामला है। हम लोग क्यों इसका पूरे देश में गुस्सा है, आक्रोश है? इसमें कोई सरकार का मामला नहीं है। सरकार ने तो SC SC act बनाया 89 में। सरकार ने क्या कहते हैं कि 2016 में नरेंद्र मोदी की सरकार ने और उसको मजबूत करने का काम किया, कड़ा प्रावधान किया। अब उसके बाद मामला कोर्ट में कोई चला गया। अब कोर्ट में मामला गया और कोर्ट ने फैसला दिया है। ये सुप्रीम कोर्ट का फैसला क्या कहते हैं कि सुप्रीम कोर्ट का फैसला है, जिस फैसला को क्या कहते हैं कि जो दलित वर्ग के लोग हैं उनके गले के नीचे नहीं निकल रहा है। जैसे अब सपोज कर लीजिए, जैसे प्रमोशन में रिजर्वेशन का मामला है, उस समय में भी जो है सुप्रीम कोर्ट ने कहा प्रमोशन में रिजर्वेशन नहीं होगा, तो संविधान में संशोधन किया गया कि प्रमोशन में रिजर्वेशन रहेगा। फिर उसके बाद कहा रिजर्वेशन तो रहेगा लेकिन सीनियरिटी नहीं रहेगी। अटल जी की सरकार थी, उसने फिर संविधान में संशोधन किया कि सीनियरिटी भी रहेगा। फिर कोर्ट में चला गया कि रिलैक्सेशन एज में नहीं होगा। फिर संविधान में संशोधन किया गया कि रिलैक्सेशन।
ବିଜୁ ଏକ୍ସପ୍ରେସ୍ ୱେର ପ୍ରଧାନପାଲି ଥାନା ନୂଆଖୁରି ଗାଁରେ ଥିବା ଟୋଲଗେଟ୍ରେ ସ୍ଥାନୀୟ ଗାଡ଼ିରୁ ଟୋଲ୍ ଆଦାୟ ବନ୍ଦ ଦାବିରେ ସମ୍ବଲପୁର ବନ୍ଦ। ସମ୍ବଲପୁର ହାଇୱେ ୟୁଜର୍ସ ଫୋରମ୍ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଫଳରେ ଦୋକାନ ବଜାର ବନ୍ଦ ରହିବା ସହ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ପିକେଟିଂ କରି ଆନ୍ଦୋଳନ କରିବା ଯୋଗୁଁ ବିଚାରପତିମାନେ ଫେରିଯାଇଥିଲେ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ସମ୍ବଲପୁର ବନ୍ଦ ପାଳନ କରାଯାଉଛି। ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଥିବା ଫୋରମ୍ ପକ୍ଷରୁ କୁହାଯାଇଛି। ଯାଜପୁର ରୋଡ ରେଳ ଷ୍ଟେସନ ନିକଟରେ ଚଳନ୍ତା ଟ୍ରେନ୍ରେ କଟି ମହିଳାଙ୍କର ମୃତ୍ୟୁ। ଅମରାବତୀ ଏକ୍ସପ୍ରେସ୍ ଯାଜପୁର ରୋଡ ରେଳ ଷ୍ଟେସନ ଅତିକ୍ରମ କରିବାକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ମହିଳା ଜଣକ ରେଳ ଧାରଣା ଅତିକ୍ରମ କରୁଥିବା ବେଳେ ଦୁର୍ଘଟଣା ଘଟିଛି। ରେଳବାଇ ପୋଲିସ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ମହିଳାଙ୍କ ପରିଚୟ ମିଳିପାରିନାହିଁ। କେନ୍ଦୁଝରରେ ଭାଲୁ ଆତଙ୍କ ଆକ୍ରମଣରେ 2 ମୃତ ଓ 6 ଜଣ ଗୁରୁତର। ଗୁରୁତରମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସଦର ଥାନା ରଘୁନାଥପୁର ପଞ୍ଚାୟତ ଖଡ଼ିଆଡିହା ଗାଁ ଭାଲୁ ପାହାଡ଼ି ସାହିରେ ଘଟଣାଟି ଘଟିଛି। ଉତ୍ତ୍ୟକ୍ତ ଲୋକମାନେ ଭାଲୁଟିକୁ ପିଟି ପିଟି ମାରିଦେଇଛନ୍ତି। ଗାଁର କିଛି ଲୋକ ନିକଟସ୍ଥ ଗୋପପୁରରୁ ପାଲା ଦେଖି ଫେରୁଥିବା ବେଳେ ଗତକାଲି ରାତିରେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଅନ୍ୟ କେତେକଙ୍କୁ ଆଜି ସକାଳେ ଭାଲୁ ଆକ୍ରମଣ କରାଯାଇଥିଲା। ଆକ୍ରମଣରେ ସମୁଦାୟ 6 ଜଣ ଗୁରୁତର ଆହତ ହୋଇଛନ୍ତି ଓ 2 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର ଆହତଙ୍କ ମଧ୍ୟରେ ଜଣେ ବନକର୍ମଚାରୀ ବନ ବିଭାଗର କର୍ମଚାରୀ ଥିବା ଜଣାପଡ଼ିଛି। ଗାଁରେ ବନ ବିଭାଗ ଓ ପୋଲିସ ପହଞ୍ଚିଥିବା ଖବର ମିଳିଛି। ପାରାଦୀପ ବାଲିଝରା ବଟ ନଦୀରେ ମାଛ ମଡ଼କ। ବହୁ ସଂଖ୍ୟାରେ ମାଛ ମରି ଭାସୁଥିବା ଦେଖିବାକୁ ମିଳିଛି। ତେବେ ଦୁର୍ବୃତ୍ତ ନଦୀରେ ବିଷ ପକାଇ ଦେଇଥିବା ଅଭିଯୋଗ ହୋଇଛି। ଗତ 2016ରେ ଏହି ନଦୀରୁ ବହୁ ପରିମାଣରେ ମାଛ ମରିଥିଲେ। ସେତେବେଳେ ଏହାର ମାଲିକାନା ନେଇ କେହି ଦାବି କରିନଥିଲେ। ପରେ ପୌର ପରିଷଦ ଏହାକୁ ସ୍ଥାନୀୟ ବାଲିଝରା ଯୁବ ପରିଷଦକୁ ନିଲାମ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥାନୀୟ ଅଞ୍ଚଳରେ ଜଣେ କୈବର୍ତ୍ତ ଏହି ନଦୀ କୈବର୍ତ୍ତମାନଙ୍କର ବୋଲି ଦାବି କରିଥିଲେ। କୋର୍ଟରେ ମାମଲା ରୁଜୁ ହୋଇଥିଲା। ମାନ୍ୟବର କୋର୍ଟ ନଦୀରୁ କୌଣସି ପକ୍ଷ ମାଛ ଧରି ପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ତେବେ କେହି ଦୁର୍ବୃତ୍ତ ଆକ୍ରୋଶମୂଳକ ଭାବେ ବିଷ ପକାଇ ମାଛ ମାରି ଦେଇଥିବା ଅଭିଯୋଗ କରିଛନ୍ତି ଯୁବ ପରିଷଦ। ଭଦ୍ରକ ଜିଲ୍ଲା ଧାମନଗରରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ସ୍ୱାଭିମାନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପ୍ରଶାସନର କଟକଣା ପରେ ବି ସ୍ୱାଭିମାନ ସମାବେଶରେ ହଜାର ହଜାର ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ପ୍ରଶାସନ ପକ୍ଷରୁ 144 ଧାରା ଜାରି ସତ୍ତ୍ୱେ ବି ବାଣ ଫୁଟାଇ ଢୋଲ ବଜାଇ ସମାବେଶ କରାଯାଇଥିଲା। ଉତ୍କଳ ଦିବସ ଉପଲକ୍ଷେ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ବିରୋଧରେ ବ୍ଲକ ଚେୟାରମ୍ୟାନ ଅଶୋକ ନାୟକଙ୍କ ସମର୍ଥକମାନେ ସମାବେଶରେ ଯୋଗ ଦେଇଥିଲେ। ସମାବେଶ ବେଳେ ଧାମନଗର ଓ ଧୂସୁରୀ ଅଞ୍ଚଳରେ ରାଜନୈତିକ ଉଷ୍ମତା ଦେଖାଦେଇଥିଲା। ଏଥିରେ ବ୍ଲକ ଚେୟାରମ୍ୟାନ ସମେତ ବରିଷ୍ଠ କମ୍ୟୁନିଷ୍ଟ ନେତା ଚନ୍ଦ୍ରଶେଖର ନାୟକ, ବରିଷ୍ଠ ଆଇନଜୀବୀ, ବିଜେଡିର ବରିଷ୍ଠ ନେତା ପ୍ରମୁଖ ଯୋଗଦେଇ ବିଧାୟକଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିଥିଲେ।